Hello dear students, welcome back to Expert Education. ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ରହିଅଛି ତାକୁ ପଢ଼ିଥିଲେ। ଥାଇଲାକଏଡ଼୍ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା, ଥାଇଲାକଏଡ଼୍ କ'ଣ, ଏସବୁ ବିଷୟରେ ଆମେ ଜାଣିଥିଲେ। ତ ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରକ୍ରିୟା ଯେଉଁ ରହିଅଛି ସେମାନଙ୍କର କ'ଣ ସବୁ ରହିଅଛି। ତ ପିଲାମାନେ, ଆସନ୍ତୁ ଜାଣିବା। ତା ଆଗରୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓମାନ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରତ୍ୟେକ ଦିନ ଏକ୍ସପର୍ଟ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମର କ'ଣ ଲାଇଭ୍ କ୍ଲାସ୍ ହେଉଛି। ଲାଇଭ୍ କ୍ଲାସ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁକି, ଟେନ୍ଥ ପିଲାମାନଙ୍କ ପାଇଁକି ତୁମର ଲାଇଭ୍ କ୍ଲାସ୍ ହେଉଛି ସକାଳ 8ଟାରେ। ତ ତୁମେମାନେ ଜଏନ୍ କରିବାକୁ ଅନୁରୋଧ। ତୁମେମାନେ ଜଏନ୍ କରିକି ସେଥିରୁ ମଧ୍ୟ ଉପକୃତ ହୋଇପାରିବ ଏବଂ ତୁମେ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କର ଯେ ଲାଇଭ୍ କ୍ଲାସ୍ ହେଉଛି, ସେମାନେ ମଧ୍ୟ ଯେମିତି ଜଏନ୍ କରିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପ୍ରକ୍ରିୟା କରାଯାଇଛି। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ରହିଅଛି, ତାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଅଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷା କ'ଣ ରହିଅଛି ପିଲାମାନେ ନା ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ ଯାହା ହେଉଛି, ପ୍ରଥମ ସିଦ୍ଧାନ୍ତ ହେଇଛି ଫ୍ରେଡରିକ୍ ବ୍ଲାକମ୍ୟାନ୍। ଫ୍ରେଡରିକ୍ ବ୍ଲାକମ୍ୟାନ୍ ପିଲାମାନେ କ'ଣ ନା 1905 ମସିହାରେ ଜଣାଇଥିଲେ। ସେ ପ୍ରକ୍ରିୟାତ୍ମକ ବା କ'ଣ ଫିଜିସିଓଲୋଜି ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାନିତ ହୋଇଥାଏ। କିଏ ଜଣାଇଥିଲେ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ ଯେ କ'ଣ ଦୁଇଟି ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ସହ ପ୍ରକ୍ରିୟା ସମାହିତ ହୋଇଥାଏ। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଫାଷ୍ଟ ପ୍ରକ୍ରିୟା କ'ଣ ହେଇଛି ନା ଆଲୋକ ଉପରେ ନିର୍ଭର କରିଥିବାରୁ ତାକୁ ଆଲୋକ ପ୍ରକ୍ରିୟା ବୋଲି କୁହାଯାଏ। ଅନ୍ୟଟି ପିଲାମାନେ କ'ଣ ନା ଆଲୋକ ଉପରେ ନିର୍ଭର କରିନଥାଏ, ତାହାକୁ ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍ ବୋଲି କୁହାଯାଇଥାଏ। ତ ପିଲାମାନେ, କ'ଣ ରହିଛି ଡାର୍କ ରିଆକ୍ସନ୍, ଲାଇଟ୍ ରିଆକ୍ସନ୍ ଆମେ ଜାଣିବା। ଦ୍ୱିତୀୟ ସିଦ୍ଧାନ୍ତ, ଆଲୋକ ଶ୍ଳେଷଣ ଜୈବ ରାସାୟନିକ କ୍ରିୟା ପ୍ରକ୍ରିୟାରୁ ଆସିଥିଲା। ବାୟୋକେମିଷ୍ଟ୍ରି ପ୍ରକ୍ରିୟାରୁ କ'ଣ ଆସିଥିଲା ନା ଯେଉଁ ଅନ୍ଧକାର ପ୍ରକ୍ରିୟା ରହିଅଛି, ସେଇଟା ଆଲୋକ ଶ୍ଳେଷଣର ଜୈବ ରାସାୟନିକ ପ୍ରକ୍ରିୟା ବା ଜୈବ ରାସାୟନିକ କ୍ରିୟା ଯେଉଁ ରହିଅଛି ସେଥିରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ ପ୍ରକ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୋଇ ବା ନିର୍ଗତ ହୋଇ କ'ଣ ହୁଏ ନା ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଇ ବା ଦର୍ଶାଯାଇଥିଲା। ପିଲାମାନେ, ଏଇ ଯେଉଁ ବାୟୋକେମିଷ୍ଟ୍ରି ଯେଉଁ ରହିଛି, କ୍ରିୟା ରହିଛି, ରାସାୟନିକ ଜୈବ ରାସାୟନିକ କ୍ରିୟା ଆଲୋକ ଶ୍ଳେଷଣର କ'ଣ ହେଇଥିଲା ନା ଏଥିରେ ଅଙ୍ଗାରକାମ୍ଳ ଜଳ, ପିଲାମାନେ ଭଲ ଭାବରେ ବୁଝ, ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ଯେଉଁ ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୋଇ ସେଥିରେ କ'ଣ ନା ଶର୍କରା ଜାତୀୟ ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ମଧ୍ୟ ନିର୍ଗତ ହେଉଥିଲା। ଏହା 1931 ମସିହାରେ ଫନଲିଲଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ଏହା କେତେ ମସିହାରେ ନା 1931 ମସିହାରେ ଫନ୍ ନିଲ୍ ଜଣେ ଗବେଷକ ରହିଛନ୍ତି, ତାଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। ସେ ଯେଉଁ କ'ଣ ନା ଯେଉଁ ଫନ୍ ନିଲ୍ ଯେଉଁଙ୍କ ଦ୍ୱାରା ଯେଉଁ ପରିକଳ୍ପନା କରାଯାଇଥିଲା, ତାକୁ ରବର୍ଟ ହିଲ୍ କ'ଣ କରିଥିଲେ ନା 1937 ମସିହାରେ ତାକୁ ଉନ୍ନତି ମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟାକୁ ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ ହୋଇଥାଏ। କ୍ଲୋରୋଫିଲ୍ ବା କ୍ଲୋରୋପ୍ଲାଷ୍ଟକୁ ଆଲୋକ ଶକ୍ତିରେ ବ୍ୟବହାର କରି କ'ଣ ବାହାର କରିଥାଏ ନା ଗ୍ଲୁକୋଜ ବାହାର କରାଯାଇଥାଏ। ଏହା ପାଇଁ ଛଅଟି ଅଙ୍ଗାରକାମ୍ଳ, 12ଟି ଜଳ ଏବଂ ଅଣୁ ବ୍ୟବହୃତ ହୋଇଥାଏ। କିପରି ଗ୍ଲୁକୋଜ ଆମର ତିଆରି ହୋଇଥାଏ ନା 6 CO2, carbon dioxide ବା ଅଙ୍ଗାରକାମ୍ଳ ଯେଉଁ ରହିଅଛି, ଛଅଟି ଅଙ୍ଗାରକାମ୍ଳ, 12ଟି ଆମେ ଜଳ ନେଉଛେ, H2O। ପିଲାମାନେ, ଏହା ହେଉଛି ରାସାୟନିକ ପ୍ରକ୍ରିୟାର ତାଙ୍କର ଯେଉଁ ସୂଚକ କରିଥାଏ ଯେ ଅଙ୍ଗାରକାମ୍ଳକୁ CO2 ଆମେ ଲେଖିଥାଉ, କାର୍ବନ ଡାଇଅକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଦୁଇଟାକୁ ନେଇକି ଆମେ କ'ଣ H2O, hydrogen ଦୁଇଟା, ଅକ୍ସିଜେନ୍ ଗୋଟାଏ ନେଇକି ଆମର ଜଳ ସୃଷ୍ଟି ହୋଇଅଛି ଜଳର।
ପିଲାମାନେ ଦେଖ, କିପରି ଆମର 6 CO2 plus H2 12 H2 chlorophyll plus enzyme plus ଧାତବ ଲବଣ ମିଶିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଆଲୋକ ଦେଇକି 6 C6, carbon ଛଅଟା ପାଇଲେ, ହାଇଡ୍ରୋଜେନ୍ 12ଟା ପାଇଲେ, ଅକ୍ସିଜେନ୍ ଛଅଟା ପାଇଲେ ରିଆକ୍ସନ୍ ପରେ, plus 6 H2O plus 6 O2 ଆମେ ପାଇଲେ। ଏହା କ'ଣ ହେଲା ପିଲାମାନେ? ଆଲୋକ ଶ୍ଳେଷଣ ଏକ ସରଳ ସମୀକରଣ, ଯାହାକି ରହିଅଛି କ'ଣ ପିଲାମାନେ ନା ଏଇଟା କିପରି ଆମର ଗ୍ଲୁକୋଜ ସୃଷ୍ଟି ହୋଇଛି, ଗ୍ଲୁକୋଜ। ତ ପିଲାମାନେ, ଆଶା କରୁଛି ବୁଝିପାରିଥିବ। ତ ଆଲୋକ ପ୍ରକ୍ରିୟା କ'ଣ ରହିଅଛି? Light reaction. ପିଲାମାନେ, ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇ ଭାଗରେ ବିଭକ୍ତ ହୋଇଥିଲା ବା ଦୁଇ ଉପବିଭାଗ କ'ଣ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା, ଆଲୋକ ଏବଂ ଅନ୍ଧାର। ତା ଭିତରୁ ଆମେ ଆଲୋକ ପ୍ରକ୍ରିୟା ବିଷୟରେ ଜାଣିବା। ଆଲୋକ ପ୍ରକ୍ରିୟା କ'ଣ ପିଲାମାନେ ନା ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ କ'ଣ କରିଥାଏ ନା ଝିଲ୍ଲି, ଯେଉଁ ଥାଇଲାକଏଡ଼ର ଝିଲ୍ଲି ରହିଅଛି, ତା ସେ କ'ଣ କରେ ନା ଆଲୋକ ପ୍ରକ୍ରିୟା ସଂଗଠିତ କରିଥାଏ। ପିଲାମାନେ, କ'ଣ ନା ଆଲୋକ ଯେତେବେଳେ ଉପସ୍ଥିତି ଥାଏ, ଥାଇଲାକଏଡ଼ରେ ଥିବା ଝିଲ୍ଲି ଆଲୋକ ପ୍ରକ୍ରିୟାକୁ ସଂଗଠିତ କରିଥାଏ। ଯେଉଁ ଥାଇଲାକଏଡ଼ରେ ଆମର ରହିଛି, ଥାଇଲାକଏଡ଼ର ଝିଲ୍ଲି ଯେଉଁଗୁଡ଼ା ରହିଅଛି, ସେ କ'ଣ କରିଥାଏ ନା ଆଲୋକ ପ୍ରକ୍ରିୟା ସଂଗଠିତ କରିଥାଏ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟ କ'ଣ ନା ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକୁ ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପିଲାମାନେ, ଏଇ ଯେଉଁ ଝିଲ୍ଲି ରହିଅଛି ଥାଇଲାକଏଡ଼ରେ, ସେ ଯେଉଁ କ'ଣ ନା ଆଲୋକ ପ୍ରକ୍ରିୟାକୁ ସଂଗଠିତ କରିଥାଏ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛେ। ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ ନା ଫାଷ୍ଟ ପର୍ଯ୍ୟାୟରେ ଝିଲ୍ଲିରେ ଯେଉଁ ସଜ୍ଜିତ ହୋଇକି କ୍ଲୋରୋଫିଲ୍ ରହିଅଛି, କ୍ଲୋରୋଫିଲ୍ ସିଏ କ'ଣ ହେଇଥାଏ ନା ସେ ଯେଉଁ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ତାପରେ ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ କ'ଣ କରିଥାଏ ନା ପିଲାମାନେ, ଆଲୋକ ଶକ୍ତିକୁ ସ୍ଥାନାନ୍ତରଣ କରିଥାଏ। ଶେଷରେ କ୍ଲୋରୋଫିଲ୍ର ଆଲୋକିକ ପ୍ରତିକ୍ରିୟା କେନ୍ଦ୍ର ବା ଫଟୋ ରିଆକ୍ସନ୍ ସେଣ୍ଟରରେ ପହଞ୍ଚିଥାଏ। ତାହାକୁ P700 ବା ଫଟୋ ସିଷ୍ଟମ୍ I ବୋଲି ଆମେ କେନ୍ଦ୍ର ବୋଲି କୁହାଯାଇଥାଏ। ପିଲାମାନେ, ଭଲ ଭାବରେ ବୁଝ। ଯେଉଁ ପ୍ରଥମ ରହିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟାର ବା ଆଲୋକ ପ୍ରକ୍ରିୟା ଯେଉଁ ରହିଅଛି, ସେ ପ୍ରଥମେ କ'ଣ ହୋଇଥାଏ ନା ଥାଇଲାକଏଡ଼ର ଯେଉଁ ଝିଲ୍ଲି ରହିଛି, ସେଥିରେ ଆଲୋକ ପ୍ରକ୍ରିୟା ସଂଗଠିତ କରିଥାଏ। ସିଏ କ'ଣ ହେଇଛି ନା ଦୁଇଟି ଭାବରେ ସଜ୍ଜିତ ହୋଇ ରହିଥିବା ଦୁଇଟି ପର୍ଯ୍ୟାୟରେ ବିଭକ୍ତ ହେଇଛି। କ'ଣ ନା ପ୍ରଥମ ଆମେ ଜାଣିଲେ କ୍ଲୋରୋଫିଲ୍ ଯେଉଁ ରହିଅଛି ଅଣୁଗୁଡ଼ିକୁ ସମଷ୍ଟି ତାକୁ ଆଲୋକ ଶକ୍ତି ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ ପିଲାମାନେ, ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ କ'ଣ କରେ ନା ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍କୁ ତାର ଶକ୍ତି, ଆଲୋକିତ ଶକ୍ତି ଯେଉଁ ସ୍ଥାନାନ୍ତରଣ କରିଥାଏ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରକ୍ରିୟା କେନ୍ଦ୍ର ଯେଉଁ ରହିଥାଏ, ଫଟୋ ରିଆକ୍ସନ୍ ସେଣ୍ଟରରେ ପହଞ୍ଚିଥାଏ। ତାହାକୁ ଆମେ କ'ଣ କହିପାରିବା ନା ପିଲାମାନେ ମନେ ରଖ, P700 ବା ଫଟୋ ସିଷ୍ଟମ୍ 1 ବୋଲି ବା କେନ୍ଦ୍ର ବୋଲି କହିପାରିବା। ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟିକୁ ଉଦ୍ଦୀପ୍ତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ଇ ନେଗେଟିଭ୍ ବାହାରି ଆସେ ବା ଇଲେକ୍ଟ୍ରନ୍ ଗୋଟିଏ ବାହାରି ଆସେ। କ'ଣ ନା କ୍ଲୋରୋଫିଲ୍ଟି ଜାରିତ ହୋଇ ବା ଅକ୍ସିଡାଇଜ୍ ଅବସ୍ଥାକୁ ପଳେଇ ଆସେ। ପିଲାମାନେ, କ୍ଲୋରୋଫିଲ୍ଟା କ'ଣ ହୁଏ ନା ଯେତେବେଳେ ଏହାଦ୍ୱାରା କ୍ଲୋରୋଫିଲ୍ଟା କ'ଣ ହୁଏ, ଉଦ୍ଦୀପ୍ତ ହୁଏ, ଯାହାଦ୍ୱାରା କ'ଣ ଅଧିକ ଶକ୍ତି ସମ୍ପନ୍ନ ହୋଇଯାଇ ଇଲେକ୍ଟ୍ରନ୍ ଗୋଟେ ତା ଦେହରୁ ବାହାରି ଆସେ, ଗୋଟେ ଇଲେକ୍ଟ୍ରନ୍ ମାଇନସ୍ ହୋଇଯାଏ। ତା ଫଳରେ କ'ଣ ହେବ ନା କ୍ଲୋରୋଫିଲ୍ଟି ଜାରିତ ବା ଅକ୍ସିଡାଇଜ୍ଡ ଅବସ୍ଥାକୁ ପଳେଇ ଆସେ। ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ବା କ୍ୟାରିୟର ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେଇ ଯେଉଁ ଇଲେକ୍ଟ୍ରନ୍ଟା ବାହାରିଥିବ ବା କ୍ଲୋରୋଫିଲ୍ଟା ଯେଉଁ ଅକ୍ସିଡାଇଜ୍ ହୋଇଯାଇଛି, ସେ ଇଲେକ୍ଟ୍ରନ୍ଟି କ'ଣ ହୁଏ ନା ବିଭିନ୍ନ ବାହକ ହୋଇ ବା କ୍ୟାରିୟର ଅଣୁ ମାଧ୍ୟମରେ କ'ଣ କରେ ନା ପରିଶେଷରେ ଗ୍ରାହକ ଅଣୁ ଯେଉଁ ରହିଅଛି ତା ପାଖରେ ପହଞ୍ଚିଥାଏ। ସେଇ ଶେଷ ଗ୍ରାହକ ଅଣୁକୁ କ'ଣ କୁହାଯାଏ ନା କୋ ଫ୍ୟାକ୍ଟର କୁହାଯାଇଥାଏ, ସହକାରକ ବୋଲି ତାକୁ ଆମେ କହିଥାଉ। ପିଲାମାନେ, ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବୋଲି ଆମେ କହିପାରିବା। ତ ପିଲାମାନେ, ଆକୁ କ'ଣ କୁହାବ ନା ଅକ୍ସିଡାଇଜ୍ଡ ନିକୋଟିନାମାଇଡ୍ ଆଡେନାଇନ୍ କ'ଣ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବୋଲି ଆମେ କହିପାରିବା। ବା ତାକୁ ଆମେ କିପରି ନାମିତ କରିଛେ ନା ଏନ୍ ଏ, ସରି ପିଲାମାନେ, NADP plus positive ବା NADP plus electron E negative ଗ୍ରହଣ କରି ବିଜାରିତ NADPHରେ ପରିଣତ ହୋଇଥାଏ। ସିଏ ଯେତେବେଳେ NADP ପ୍ଲସ୍ଟା ରହିଛି, ପିଲାମାନେ ଭଲ ଭାବରେ ବୁଝ, NADP+ ଯେତେବେଳେ ଇଲେକ୍ଟ୍ରନ୍ ନେଗେଟିଭ୍ ଗୋଟେ ଇଲେକ୍ଟ୍ରନ୍ ଯେଉଁ ବାହାରି ଆସିଥିଲା ତାକୁ ଗ୍ରହଣ କରିଥାଏ, ସେତେବେଳେ ସିଏ NADPHରେ ପରିଣତ ହୋଇଥାଏ। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପିଲାମାନେ, ଏଇଠୁ ଆରମ୍ଭ ହୋଇଥାଏ କ'ଣ ନା ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ପ୍ରଥମ ଆଲୋକ ପ୍ରତିକ୍ରିୟାରେ କେନ୍ଦ୍ର ବର୍ତ୍ତମାନ ଇଲେକ୍ଟ୍ରନ୍ ଶୂନ୍ୟତା ହୋଇଯାଇଛି। ପିଲାମାନେ, କ'ଣ ଅଧିକ ଶକ୍ତି ପାଇବା ପରେ ସେ ଇଲେକ୍ଟ୍ରନ୍ କ'ଣ ଗୋଟେ ବାହାର କରିଯାଇଥିଲା। ଏବେ ବର୍ତ୍ତମାନ ତ ସେ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି, ତା ଦେହରେ ଇଲେକ୍ଟ୍ରନ୍ ସୃଷ୍ଟି କ'ଣ ଶୂନ୍ୟତା ହୋଇଯାଇଛି। ତାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ପି କ'ଣ ହୁଏ ପିଲାମାନେ, P680 ବା ଫଟୋ ସିଷ୍ଟମ୍ 2 ବୋଲି କୁହାଯାଇଥାଏ, ଯାହା ତା କେନ୍ଦ୍ରରୁ ଇଲେକ୍ଟ୍ରନ୍ ଗୋଟେ ଆସିଥାଏ। ଫଟୋ ସିଷ୍ଟମ୍ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୋଇଥାଏ ବା ଫଟୋଲାଇସିସ୍ ହୋଇଥାଏ। ଏଥିରୁ କ'ଣ ହୁଏ ନା ଇଲେକ୍ଟ୍ରନ୍ ଗୋଟିଏ, ପ୍ରୋଟନ୍ ଗୋଟିଏ, H+ and oxygen ନିର୍ଗତ ହୋଇଥାଏ, ଯାହାଫଳରେ କି କ'ଣ ହୋଇଥାଏ ନା ଥାଇଲାକଏଡ଼ର ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ବା ଲ୍ୟୁମେନର ଅଧିକ ପ୍ରୋଟନ୍ ଜମା ହୋଇଥାଏ। ପିଲାମାନେ ଦେଖ, ଭଲ ଭାବରେ ବୁଝ, ଯେଉଁ ସେକେଣ୍ଡ ପ୍ରକ୍ରିୟା ରହିଅଛି ତା ଦେହରେ କ'ଣ ହୁଏ ନା କ'ଣ ପ୍ରଥମେ ଜାଣ, ଥାଇଲାକଏଡ଼ ପରିବେଶର ଜଳ ଅଣୁର ଆଲୋକ ବିଶ୍ଳେଷଣ ଏଥିରେ ହୋଇଥାଏ। ଏଥିରୁ କ'ଣ ହୁଏ ନା ଇଲେକ୍ଟ୍ରନ୍ ଗୋଟେ, ପ୍ରୋଟନ୍ ଗୋଟେ ବା ଅମ୍ଳଜାନ ଗୋଟେ, ଅମ୍ଳଜାନ ଦୁଇଟି ନିର୍ଗତ ହୋଇଥାଏ, ଯାହାକି କ'ଣ ହୁଏ ନା ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଭିତରେ ଥିବା ଲ୍ୟୁମେନରେ ଅଧିକ ପ୍ରୋଟନ୍ ଜମା ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା ପ୍ରକାରର ଅବକ୍ରମ ବା ବଳ ସୃଷ୍ଟି ହୋଇଥାଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସିନ୍ ଡାଇଫସ୍ଫେଟ୍ ବା ADP ଅଧିକ ଶକ୍ତି ସମ୍ପନ୍ନ ATP ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୋଇଥାଏ। ପିଲାମାନେ, ଏଠି ଆସିଲା ଭଲ କୋଶ୍ଚିନ୍ ଗୋଟେ ଆସିବ ତୁମର। ପିଲାମାନେ, ବହୁତ ଭଲ ଜାଣିବା କୋଶ୍ଚିନ୍ ଗୋଟେ। ଏଇ ଯେଉଁ ବଳ ଯେଉଁ ଉପଯୋଗ କରି କ'ଣ ହୁଏ ନା ଯେଉଁଠି କମ୍ ଶକ୍ତି ସମ୍ପନ୍ନ ଏଡ଼ିନୋ ଡାଇଫସ୍ଫେଟ୍ ଆମର ଯେଉଁ ରହିଛି ADP, ADPକୁ କ'ଣ କରେ ନା ଅଧିକ ଶକ୍ତି ସମ୍ପୂର୍ଣ୍ଣ। ପିଲାମାନେ, ATP କ'ଣ ପିଲାମାନେ ନା ATP ହେଲା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ATP ଦ୍ୱାରା ହିଁ ତୁମେମାନଙ୍କର ଦେହରେ ଯେଉଁ ବଳ ବା ଶକ୍ତି, ତୁମେ କାର୍ଯ୍ୟ କରିବାର କ୍ଷମତା ପାଉଛ, ସେ କେବଳ ATP ଦ୍ୱାରା ହିଁ ସମ୍ଭବ ହୋଇପାରୁଛି ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଦ୍ୱାରା। ତ ପିଲାମାନେ, ଯେତେବେଳେ କ'ଣ ହୋଇଥାଏ ନା ପ୍ରଥମ ପ୍ରକ୍ରିୟା ପରେ ଯେତେବେଳେ ଶକ୍ତି କମ୍ ହୋଇଯାଇଥାଏ ବା ବଳ କମ୍ ଉପଯୋଗ କରି ଶକ୍ତି ସମ୍ପନ୍ନ ଏଡ଼ିନୋ ଡାଇଫସ୍ଫେଟ୍କୁ କ'ଣ ହୋଇଥାଏ ନା ଅଧିକ ଶକ୍ତି ସମ୍ପନ୍ନ କରିବା ପାଇଁ ATPରେ ପରିଣତ ହୋଇଥାଏ। ଆଶା କରୁଛି ପିଲାମାନେ ଭଲ ଭାବରେ ତୁମେ ବୁଝିପାରିଥିବ ATP କିପରି ATPରେ ପରିଣତ ହୋଇଥାଏ ଆମେ ବୁଝିଲେ। ବର୍ତ୍ତମାନ ଦେଖିବା, ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟା ବା ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳ ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ଅମ୍ଳଜାନ ମୁକ୍ତ ହୋଇଥାଏ। ପିଲାମାନେ, ଏଇ ଯେଉଁ ପ୍ରୋସେସ୍ ରହିଛି ଆଲୋକ ପ୍ରକ୍ରିୟା, ଆମେ ତାର ଦୁଇଟି ପ୍ରୋସେସ୍ ଆମେ ପଢ଼ିଲେ। ସେ ଦୁଇଟି ପ୍ରୋସେସ୍ର ମୁଖ୍ୟତଃ କ'ଣ ହେଉଛି ନା ଦୁଇଟି ପ୍ରୋସେସ୍ ଦ୍ୱାରା ଯେଉଁ କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବାର ଅମ୍ଳଜାନ ମୁକ୍ତ ହେଉଅଛି। ମୁଖ୍ୟତଃ ଆମେ NADPH ଓ ATP ଗଠିତ ପାଇଁ ଏ ପ୍ରୋସେସଟିକୁ କରିଥାଉ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ବା ଆସିମିଲେଟରୀ ପାୱାର ଗଠନ କରିଥାନ୍ତି। ପିଲାମାନେ, ଭଲ ଭାବରେ ବୁଝିପାରିଥିବ ଆଶା କରୁଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଯେଉଁ ରହିଛି ଆଲୋକ ପ୍ରକ୍ରିୟା, ଆମେ ତାକୁ ଭଲ ଭାବରେ କ'ଣ ଡିସ୍କସନ୍ କଲେ। ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ତ ଆମେ ଯିବା ଅନ୍ଧକାର ପ୍ରକ୍ରିୟା କ'ଣ ରହିଅଛି। ପିଲାମାନେ, ଅନ୍ଧକାର ପ୍ରକ୍ରିୟା କ'ଣ ରହିଅଛି ନା ପ୍ରଥମେ ଡାଇଗ୍ରାମଟାକୁ, ସରି, ଡାଇଗ୍ରାମ ପରେ ଦେଖିବା। ପ୍ରଥମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ଜାଣିଥାଉ। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ପିଲାମାନେ, ଯେଉଁ ଆଗେ ପଢ଼ିଲେ ଆମେ ଆଲୋକ ପ୍ରକ୍ରିୟା, ତା ଉପରେ ଏହାର କୌଣସି ବି ମାନେ କ'ଣ ସମ୍ବନ୍ଧ ନାହିଁ ବା ତା ଉପରେ ଇଏ ନିର୍ଭର କରିନଥାଏ। ପତ୍ରରେ ଯେଉଁ ସ୍ତୋମ ରହିନି ପିଲାମାନେ, ଆମେ ପ୍ରିଭିୟସରେ ପଢ଼ିଛେ। ଯଦି ବି ଆପଣ ତୁମମାନେ ସେ ଭିଡ଼ିଓଟିକୁ ଦେଖିନ, ମୁଁ ପ୍ଲେ ଲିଷ୍ଟରେ ମଧ୍ୟ ତୁମର ପକାଇ ଦେଇଛି, ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବ। ନଚେତ୍ ମୁଁ ତୁମର କ'ଣ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି, ନହେଲେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ପତ୍ରର ସ୍ତୋମ ମାଧ୍ୟମରେ କ'ଣ ହୁଏ ନା କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ବା ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇଥାଏ।
ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ଯେଉଁ ATP ଓ NADPHକୁ କ'ଣ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ସହ ବିବନ୍ଧିତ କରିଥାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୋଇଥାଏ। ପିଲାମାନେ, ଭଲ ଭାବରେ ବୁଝ। ଆମର ଯେଉଁ ଷ୍ଟ୍ରୋମା ରସରେ 5 କାର୍ବନଯୁକ୍ତ ଗୋଟେ ଅଣୁ ରହିଅଛି, ଯାହାଦ୍ୱାରା କ'ଣ ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ATP ଓ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ ବା ନିଜ ସହିତ ବାନ୍ଧି ହୋଇ ରହିଥାଏ। ଏହି ଜୈବିକ କ୍ରିୟା ଦ୍ୱାରା କ'ଣ ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୋଇଥାଏ। ଗ୍ରାହକ ଅଣୁକୁ କ'ଣ ରାଇବୋଲୋଜ୍ ବିସ୍ ଫସ୍ଫେଟ୍ ବୋଲି କୁହାଯାଇଥାଏ ବା RUBP ଓ ଏନ୍ଜାଇମ୍କୁ ରାଇବୋଲୋଜ୍ ବିସ୍ ଫସ୍ଫେଟ୍ କାର୍ବୋ ଅକ୍ସିଲେଜ୍ ବା ଅକ୍ସିଜେନ୍ ମଧ୍ୟ ବା ରୁବିସ୍କୋ ବୋଲି କୁହାଯାଇଥାଏ। ପିଲାମାନେ, ଦେଖ ଭଲ ଭାବରେ। ଏଇ ଯେଉଁ ଅଣୁ ତିଆରି, ଗ୍ରାହକ ଅଣୁ ରାଇବୋଲୋଜ୍ କ'ଣ 3 ଶର୍କରାଯୁକ୍ତ କାର୍ବନଯୁକ୍ତ ଶର୍କରା ତିଆରି ହେଲା, ତାର ଯେଉଁ ଅଣୁକୁ ରାଇବୋଲୋଜ୍ ବିସ୍ ଫସ୍ଫେଟ୍ ବୋଲି କୁହାଯାଇଥାଏ ବା RUBP ବୋଲି ଆମେ କହିପାରିବା ତାର ସର୍ଟ ଫର୍ମ। ଏହି ଏନ୍ଜାଇମ୍କୁ ରାଇବୋଲୋଜ୍ ବିସ୍ ଫସ୍ଫେଟ୍ କାର୍ବୋ ଅକ୍ସିଲେଜ୍ ଅକ୍ସିଜେନ୍ ବୋଲି ମଧ୍ୟ କହିପାରିବା ବା ତାକୁ ରୁବିସ୍କୋ ବୋଲି କହିପାରିବା। ପିଲାମାନେ, ରୁବିଲୋଜ୍ ବାୟୋଫସ୍ଫେଟ୍ କାର୍ବୋ କ'ଣ କାର୍ବୋକ୍ସିଲେଜ୍ ଅକ୍ସିଲେଜ୍ ଆଣ୍ଡ ଅକ୍ସିଜେନ୍ ବା କହିପାରିବା ରୁବିସ୍କୋ। ପିଲାମାନେ, ଆଲୋକ ଶ୍ଳେଷଣର ଜୈବ ରାସାୟନିକ ପ୍ରକ୍ରିୟା ବା ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ବା ସନ୍ତ୍ୱରକ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ରୁବିସ୍କୋ ପିଲାମାନେ ପଢ଼ିଲେ, ତାର ଏଥିରେ କ'ଣ ଅନ୍ଧକାର ପ୍ରକ୍ରିୟାରେ ବହୁତ ବଡ଼ ଭୂମିକା ରହିଅଛି। ଏହା ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ କ'ଣ କରେ ନା ଜୈବ ପଦାର୍ଥରେ ବିବନ୍ଧିତ କରିବା ସାହାଯ୍ୟ କରେ। ପିଲାମାନେ, ରୁବିସ୍କୋ ଯେଉଁ ରହିଅଛି କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ ଯେଉଁ ରହିଅଛି ତାକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ। ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ, ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକୁ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ୍ ବିସ୍ ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ପିଲାମାନେ, ଏଇ ଯେଉଁ ପ୍ରୋସେସ୍ ରହିଛି ତା ଦେହରେ କ'ଣ ହୋଇଥାଏ ନା 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ 6 କାର୍ବନ ବା 6 କାର୍ବନ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଆବିଷ୍କାରକ ମେଲଭିନ୍ କେଲଭିନ୍ ବା ମେଲଭିନ୍ କେଲଭିନ୍ଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର ବୋଲି କୁହାଯାଇଥାଏ। ପିଲାମାନେ, ଏଇ ଯେଉଁ ଚକ୍ର ରହିଲା ତାକୁ ଆମେ କ'ଣ କହିବା? ମେଲଭିନ୍ କେଲଭିନ୍ ଜଣେ ରହିଥିଲେ ସାଇଣ୍ଟିଷ୍ଟ, ତାଙ୍କ ନାମ ଅନୁସାରେ ଆମେ କେଲଭିନ୍ ସାଇକେଲ ବୋଲି କହିଥାଉ ବା କେଲଭିନ୍ ଚକ୍ର ବୋଲି ଆମେ ତାକୁ କହିଥାଉ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷଣ ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁ ପୁନରୁତ୍ଥାନ। ପିଲାମାନେ, ଏଇ ଯେଉଁ କେଲଭିନ୍ ଚକ୍ର ରହିଅଛି ବା କେଲଭିନ୍ ସାଇକେଲ ରହିଅଛି, ତାର ତିନୋଟି ପ୍ରକ୍ରିୟା ରହିଅଛି। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ଘଟିଥାଏ। ମନେ ରଖ ପିଲାମାନେ, ଫାଷ୍ଟ ହେଉଛି କ'ଣ? ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହ ଯେଉଁ କାର୍ବନର କ'ଣ ହୋଇଥାଏ ନା ଅଙ୍ଗାରକାମ୍ଳର ବିବନ୍ଧନ ଘଟିଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ହୋଇଥାଏ। ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। ପିଲାମାନେ ଦେଖ, ଏ ଯେଉଁ ସାଇକେଲ ରହିଅଛି, ତୁମେମାନେ ଦେଖ, ପିଲାମାନେ ଭଲ ଭାବରେ ଦେଖ, ଅନ୍ଧକାର ପ୍ରକ୍ରିୟା କେଉଁ ପରିକା, କେଉଁ ପ୍ରକାରର ହୋଇଥାଏ। ପିଲାମାନେ, ଭଲ ଭାବରେ ଦେଖିବା। ତ ଦେଖ, ଏଠି ରହିଛି ଗ୍ଲୁକୋଜ ଗ୍ରାହକ ଅଣୁ ରହିଲା ଯେଉଁ 5C, 6 into 5C RuBP। ସେ କ'ଣ କଲା ନା ଏନ୍ଜାଇମ୍ ରୁବିସ୍କୋ ରହିଲା, ଅଙ୍ଗାରକାମ୍ଳର ବିବନ୍ଧନ ଘଟିଲା ATP plus NADPHର ସାହାଯ୍ୟରେ। କ'ଣ ହେଲା ନା 12 ଇଣ୍ଟୁ 3C ବା 12 ଇଣ୍ଟୁ 3 କାର୍ବନ ହେଲା, ଦୁଇଟି କାର୍ବନ ଯୁକ୍ତ ଶର୍କରା ତିଆରି ହେଲା। ତାପରେ ଗ୍ଲୁକୋଜର ସଂଶ୍ଳେଷଣ ହୋଇ ଗ୍ଲୁକୋଜ ତିଆରି ହେଲା, ଗ୍ଲୁକୋଜରୁ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଲା। ଏହିପରି ଏଇ ଯେଉଁ ସାଇକେଲ ରହିଛି, ଗ୍ରାହକ ଅଣୁର ପୁନରୁତ୍ପାଦନରୁ ପୁଣି ଗ୍ରାହକ ଅଣୁ 5C, ଏହିପରି ଏଇ ଯେଉଁ ସାଇକେଲଟି ରହିଅଛି, ୟାକୁ ଆମେ ଆଲୋକ ସରି ଅନ୍ଧକାର ପ୍ରକ୍ରିୟା ବୋଲି କହିପାରିବା। ପିଲାମାନେ, ଆଶା କରୁଛି ଭଲ ଭାବରେ ତୁମେମାନେ ବୁଝିପାରିଥିବ। ତ ଆମେ ନେକ୍ସଟକୁ ଯିବା, ମଣିଷର ପାକତନ୍ତ୍ର। ପିଲାମାନେ, ମଣିଷର ପାକତନ୍ତ୍ର କ'ଣ ରହିଅଛି? ପିଲାମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା ତୁମର। ମଣିଷର ଶରୀରର ଅନ୍ତର୍ବିଭାଜନ ବା ଡାଇଜେଷ୍ଟିଭ ସିଷ୍ଟମ୍ ଯେଉଁ ରହିଅଛି ପିଲାମାନେ, ପେଟର ଯେଉଁ ଖାସ କରି ପେଟରୁ ପାଟି ପର୍ଯ୍ୟନ୍ତ ଯେଉଁ ସବୁ ଆମର ରହିଅଛି, ସେ ବିଷୟରେ ଆମେ ପଢ଼ିବା। Digestive system of a man ବା ମଣିଷର ପାକତନ୍ତ୍ର। ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛେ, ତା ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ପିଲାମାନେ, ତୁମେ ଭାବୁଛ କି ତୁମେ ଯେଉଁ ଖାଦ୍ୟ ଖାଉଛ, ସେ ଡାଇରେକ୍ଟ କୋଷ ସହ ତା'ର ସମ୍ବନ୍ଧ ରହିଅଛି କି? କୋଷ ବିଭାଜନରେ ବ୍ୟବହୃତ ହୋଇପାରୁଛି କି ନା? ଏହା କ'ଣ ହେଉଛି ନା, ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଶେଷରେ ରକ୍ତର ସହ ମିଶିଥାଏ। ଏହାକୁ ହଜମ ବା ପରିପାକ ବା ଜୀର୍ଣ୍ଣ ବୋଲି ଆମେ କହିଥାଉ। ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ଏ ଆମର ପାକତନ୍ତ୍ରର ପାକନଳୀ, ପାକଗ୍ରନ୍ଥିକୁ ନେଇ ଗଠିତ। ପିଲାମାନେ, ତୁମେ ଯେଉଁ ଖାଦ୍ୟ ଖାଉଛ, ସିଏ ପ୍ରଥମେ କ'ଣ ହେଉଛି ନା ସରଳୀକୃତ ଖାଦ୍ୟରେ ପରିଣତ ହେଉଛି, ଯାହାଫଳରେ ଶୋଷଣ ଉପଯୋଗୀ ଖାଦ୍ୟ ସିଏ କ'ଣ କରୁଛି ନା ରକ୍ତରେ ମିଶି ଯାଉଛି। ଆଉ ଯେଉଁ ତୁମର ହଜମ ପରିପାକ ହୋଇସାରିବା ପରେ ଅଦରକାରୀ ଅଂଶ ରହୁଛି, ସେସବୁ ତୁମର ମଳ ରୂପରେ ବାହାରକୁ ବାହାରି ଆସୁଛି। ତ ଆମେ ଦେଖିବା ପିଲାମାନେ, ଏହା ହେଉଛି ତୁମର ପାଟି। ୟାକୁ ମୁଖ ଗହ୍ୱର ବୋଲି କୁହାଯାଏ। ଇଏ ଜିଭ, ଗ୍ରସନୀ, ଅଧିଜିହ୍ୱା ବା ଦ୍ୱିତୀୟ ଜିଭ ଯାହାକୁ କହିଥାଉ, ଲାଳ ଗ୍ରନ୍ଥି। ପିଲାମାନେ, ଏଇଟା ନିଗଳାକୁ କୁହାଯାଏ ବା ଗ୍ରାସନଳୀ କୁହାଯାଇଥାଏ। ପିଲାମାନେ ଦେଖ, କାର୍ଡ଼ିଆକ୍ ଷ୍ଟୋମାକ୍ ଆସିଲା ଆମର। କାର୍ଡ଼ିଆକ୍ ଷ୍ଟୋମାକକୁ କୁହାଯାଏ, ମଧ୍ୟଚ୍ଛଦାକୁ କୁହାଯାଇଥାଏ, ଯକୃତ, ଏଇଟା ଯେଉଁ ରହିଛି ଯକୃତ କୁହାଯାଏ, ଗ୍ରହଣୀୟାକୁ କୁହାଯାଇଥାଏ, ଆକୁ ପାରାଲାଇଟିକ୍ ଷ୍ଟୋମାକ୍ ବୋଲି କୁହାଯାଇଥାଏ, ପାଇଲୋରିକ୍ ଷ୍ଟୋମାକ୍, ଅଗ୍ନାଶୟକୁ କୁହାଯାଇଥାଏ, ଜେଜୁନମ୍, ଇଲିୟମ୍, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର, ସିକମ୍, ଆପେଣ୍ଡିକ୍ସ, କୋଲନ୍ ଏସବୁ କୁହାଯାଇଥାଏ। ପିଲାମାନେ, ଏସବୁ ବିଷୟରେ ଆମେ ଡିଟେଲ୍ସ ଆଗକୁ ପଢ଼ିବା। ପିଲାମାନେ, ପ୍ରତ୍ୟେକ ଯେଉଁ ରହିଅଛି ତୁମର ପ୍ରତ୍ୟେକ ବିଷୟରେ ଆମେ ଏବେ ବର୍ତ୍ତମାନ ପଢ଼ିବା। କିନ୍ତୁ ବର୍ତ୍ତମାନ ତ ସମୟ ଆସିଲାଣି ପିଲାମାନେ, ଭିଡ଼ିଓଟିକୁ ଏଇଠି ରଖିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯାହା ସବୁ ମଣିଷର ପାର୍ଟ ସବୁ ରହିଅଛି ବା କ'ଣ ମଣିଷର ପାକତନ୍ତ୍ର ଯାହା ରହିଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଭାବରେ ପଢ଼ିବା। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରୁଛି ଯାହା ବି ଆମେ ପଢ଼ିଲେ ସେ ବିଷୟରେ ବୁଝିପାରୁଥିବ। ଖାସ କରି ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଯେଉଁ ଦୁଇଟି ପ୍ରକ୍ରିୟା ରହିଛି, ସେ ଦୁଇଟି ପ୍ରକ୍ରିୟା କିପରି ଦୁଇ ଦୁଇ ପ୍ରକାରରେ ବିଭାଜିତ ହୋଇଛି ଏବଂ ତା'ର ଯେଉଁ ଫୁଲ୍ ପ୍ରୋସେସ୍ ରହିଛି, ଆମେ ଆଜି ବୁଝିଲେ। ତୁମେମାନେ ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ। ଯଦି କୌଣସି ଡାଉଟ୍ ରହୁଛି, ଆମ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଶେଷ କରିବା ଜଲ୍ଦି। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତୁମ ସାଙ୍ଗ ଯେତେ ଅଛନ୍ତି ତାଙ୍କ ସହ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ students, thank you so much.